ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। କରୋନାକୁ ମାତ୍ ଦେଲା ମାତ୍ର 25 ଦିନର ଶିଶୁ। କିଲର କରୋନା ଯେଉଁଠି ପ୍ରାଣଘାତକ ସାଜିଛି, ସେଠି ଭାଇରସକୁ ଦୂରେଇ ଦେଲା ଏହି ଶିଶୁଟି। ବାପା ମା ଓ ଜେଜେ ବାପା ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ ହସ୍ପିଟାଲରେ। ଜେଜେ ବାପା ଆଖି ବୁଜିଲେ, ବାପା ମା ଏବେ ବି ଚିକିତ୍ସାଧୀନ। କିନ୍ତୁ କରୋନାରୁ ସୁସ୍ଥ ହୋଇଛି ଏହି 25 ଦିନର ଶିଶୁ। ଜନ୍ମ ପରେ ଶିଶୁଟି କରୋନାରେ ଆକ୍ରାନ୍ତ ହେଲା। 3 ସପ୍ତାହ ଧରି ତାର ସବୁ ପ୍ରକାର ଚିକିତ୍ସା ଚାଲିଥିଲା। ପ୍ରଥମ 10 ଦିନ ଶିଶୁଟିକୁ ଭେଣ୍ଟିଲେଟରରେ ରଖାଗଲା। କରୋନାର ସମସ୍ତ ପ୍ରକାର ଜୀବନ ରକ୍ଷାକାରୀ ଔଷଧ, ଇଞ୍ଜେକ୍ସନ ଦିଆଯାଇଥିଲା ଶିଶୁଟିକୁ। ଅତି ଜଟିଳ ଅବସ୍ଥା ଦେଇ ସେ ଗତି କରିଥିଲା। ଭେଣ୍ଟିଲେଟରରୁ ବାହାରିବାର 2ରୁ 3 ଦିନ ପରେ ଶିଶୁ ଖାଇବାକୁ ଆରମ୍ଭ କରିଥିଲା। କିନ୍ତୁ ଡାକ୍ତରଙ୍କ ସଫଳ ଚିକିତ୍ସା ଯୋଗୁଁ ଶିଶୁଟି ଏବେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ଭୁବନେଶ୍ୱର ଜଗନ୍ନାଥ ହସ୍ପିଟାଲରେ ଶିଶୁର କରୋନା ଚିକିତ୍ସା ଚାଲିଥିଲା, ଯେଉଁଠି ଏବେ ବାପା ମା ବି ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ। ଏହି ଦମ୍ପତିଙ୍କ ଘର କଳାହାଣ୍ଡି ଭବାନୀପାଟଣା ମଦନପୁର।
ଭେଣ୍ଟିଲେଟର ସାହାଯ୍ୟରେ ତାର ନିଶ୍ୱାସ ପ୍ରଶ୍ୱାସ ନର୍ମାଲାଇଜ୍ କରିବାକୁ ଚେଷ୍ଟା କଲୁ ଏବଂ ତା ସାଙ୍ଗରେ ଯେତିକି ଆସୋସିଏଟେଡ୍ ମେଡ଼ିସିନ ଆଉ ସପୋର୍ଟିଭ୍ କେୟାର, ଇନକ୍ଲୁଡ଼ିଂ ରେମଡେସିଭିର ହେଉ, ଷ୍ଟିରଏଡ଼୍ ହେଉ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆରମ୍ଭ କରାଗଲା। ଯେହେତୁ ରେମଡେସିଭିରର ପିଲାମାନଙ୍କ ପାଇଁ ଡାଇରେକ୍ଟ ଗାଇଡ଼ଲାଇନ୍ ନାହିଁ, ଏଇଟା ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ରେ ପ୍ୟାରେଣ୍ଟାଲ୍ କନସେଣ୍ଟ ଏବଂ ଅଣ୍ଡରଟେକିଂ ନେଇ ଆମେ ସେଇ ଔଷଧଟି ଦେଲୁ ଏବଂ ପିଲାଟି 10 ଦିନ ଭେଣ୍ଟିଲେଟର ରହିଲା ପରେ ବହୁତ ପ୍ରକାର ସଂଗ୍ରାମ କଲା ପରେ ବହୁତ ସିରିୟସ୍ ଅବସ୍ଥା ଦେଇ ଗତି କରିଛି। ତାକୁ ତାର ବ୍ଲଡ଼ ପ୍ରେସର ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତେଣୁ ତାର ମଧ୍ୟ ମେଡ଼ିସିନ ଦିଆଗଲା, ମଲ୍ଟିପୁଲ୍ ମେଡ଼ିସିନ ଦିଆଗଲା। ତାପରେ 10 ଦିନ ଭେଣ୍ଟିଲେଟର ରହିଲା ପରେ ପିଲାଟି ଭେଣ୍ଟିଲେଟରରୁ ବାହାରିଲା।
କରୋନା ଶୁଣିଲା ମାତ୍ରେ ସମସ୍ତେ ଭୟଭୀତ ହେଇଯାଉଛନ୍ତି, ପେସେଣ୍ଟ ପାଖକୁ ଯାଉନାହାନ୍ତି। କିନ୍ତୁ ଏଇ ଛୁଆଟିକୁ ଆମର ସମସ୍ତ ଡାକ୍ତର, ଷ୍ଟାଫ୍, ନର୍ସିଂର ସମସ୍ତେ, ଇନକ୍ଲୁଡ଼ିଂ ଆମର ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି, ମେଣ୍ଟେନାନ୍ସ ଷ୍ଟାଫ୍ ବି, ସେମାନେ ସମସ୍ତେ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ଠିକ୍ କରିକି ଛାଡ଼ିପାରିଲୁ। It is nothing less than a miracle and blessing of God.
ପ୍ରତିଦିନ ନୂଆ ଚ୍ୟାଲେଞ୍ଜ, ଏଭ୍ରି ଡେ ମୁଭମେଣ୍ଟ। ଡକ୍ଟରଙ୍କର ଏଫର୍ଟ, ଆମର ଷ୍ଟାଫ୍ ମାନେ ଯେତିକି ଅଛନ୍ତି ଡେଲି ସମସ୍ତଙ୍କ କୋଅପରେସନରେ ପ୍ରତିଦିନ ଲାଗୁଥିଲା ନୂଆ ନୂଆ କିଛି। ଛୁଆ ପ୍ରତିଦିନ କେତେ ଇମ୍ପ୍ରୁଭମେଣ୍ଟ କରୁଛି, ସେ ଅନୁସାରେ ପୁଣି ଚେଞ୍ଜ କରିକି ମେଡ଼ିସିନ ସବୁ ଜିନିଷ ଚେଞ୍ଜ କରିକି ଯୋଗ କରୁଥିଲେ। ବହୁତ ଖୁସି ଆମେ ସମସ୍ତେ, ହସ୍ପିଟାଲ ଷ୍ଟାଫ୍, ଡକ୍ଟର ସମସ୍ତେ ବହୁତ ଖୁସି ଆମେ।
ସ୍ପୁଟନିକ୍ ଭିର ମୂଲ୍ୟ ପ୍ରକାଶ କଲା ଡକ୍ଟର ରେଡ୍ଡି ଲ୍ୟାବ୍। ଡୋଜ୍ ପିଛା ମୂଲ୍ୟ 948 ଟଙ୍କା ପଡ଼ିବ। 5% ଜିଏସ୍ଟି ପରେ ମୂଲ୍ୟ ପାଖାପାଖି 995 ଟଙ୍କା ହୋଇଯିବ। ଭାରତରେ ଉତ୍ପାଦନ ହେଲେ ମୂଲ୍ୟ ହ୍ରାସ ପାଇପାରେ। ପୁଣି ଥରେ କହି ରଖୁଛୁ, ସ୍ପୁଟନିକ୍ ଭିର ମୂଲ୍ୟ ପ୍ରକାଶ କଲା ଡକ୍ଟର ରେଡ୍ଡି ଲ୍ୟାବ୍। 948 ଟଙ୍କା ଡୋଜ୍ ପିଛା ପଡ଼ିବ ଏବଂ ଜିଏସ୍ଟି ଯଦି ଲାଗୁ କରାଯାଉଛି, ଜିଏସ୍ଟି ସହିତ 995 ଟଙ୍କା ପଡ଼ିବ ମୂଲ୍ୟ ସ୍ପୁଟନିକ୍ ଭିର ଏବଂ ଭାରତରେ ଯଦି ଉତ୍ପାଦନ କରାଯିବ ଏହାକୁ, ତାହେଲେ ହୁଏତ ମୂଲ୍ୟ ହ୍ରାସ ପାଇପାରେ।